ଆଉ ଯେତ୍କି ବି ମନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଯାହା କିଛି ବି ହଉଛେ, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ।
ତ ଏଇଟା ଦେଖୁନ୍, ଆଜି ଗୁରୁବାର ଦିନ ଏଇଟା ଗାଈ ମାନେ ସକାଲୁ ଘାଏ ଖାଇକି ଯାଇଥିଲା ନ ରୁଟି। ଆଉ ଆପଣମାନେ ତ ଜାଣିଛନ୍, ସକାଲୁ ରୁଟି ଆମେ ସବୁଦିନ ଗାଈକେ ରାତିଟା ରଖିଦେଇଥିସୁଁ, ଯେନ୍ଟାକି ସକାଲେ ହେଇକିରି ଗାଈ ଖାଇକି ଯାଏସି। ତ ଏଇଟା ଗୁରୁବାର ଦିନ ବି ପଲେଇ ଯାଇଥିଲା ନ ଗାଈ, ରୁଟି ଖାଇକିରି ଯାଇକିରି ଫେର୍ ଥରେ ଏଇଟା ଆସିଥିଲା 2 ନମ୍ବର ଥର। ତ କାଣା ଦେମି ବୋଇଲେ ଏଇଟା ମାୟା ଗୁଟେ ଦେଲି, ବୋଇଲେ ସେ ମାୟା ଗୁଟେ ଖାଇକିରି ଫିର୍ ବି ନାଇଁ ଯାଉଥାଇ ବାଟୁ, ବହୁତ ବେଲ ଅଟକିଲା ଅଟକିଲା ଆଉ ଗଲା। ତ ଏଇଟା ଦେଖୁନ୍, ଆମେ କିନି ଏଇଟା ଚୁଲ୍ହିରେ ଖଟା ବସେଇଛୁଁ ଏଇଟା। ଆଉ ଏନ୍ତା ମଝିରେ ମଝିରେ କିନି ଚୁଲ୍ହିରେ ଜାଣା ହେଲେ କେବେ ଭାତ୍ ବନା ହେସି, କେବେ କାଣା ବେଲେ କିନି ଇ ଗଞ୍ଜରେ ହିଁ କରସୁଁ। ତ ଇ ଗଞ୍ଜରେ କରି କରି କିନି ହେ ଗଞ୍ଜଟା ହେନ୍ତା ପୁରା ମାନେ କଲା ହେଇଗଲାନ, କଲା ପୁରା ରଚି ଗଲାନ। ଏଇଟା ମୋର୍ ଗ୍ଲୋରିର ପୂଜା କଲା ଟାଇମ୍ ଦେଖୁନ୍, ସେ ଆସିକିରି ଏଇଟା ପୂଜା କରିଛେ। ଯା ଫୁଲ୍ ଚଢ଼େଇକିରି ଭଗବାନଙ୍କୁ ମୁଡ଼ିଆ ମାରବୁ ବୋଲିକିରି କହିଲା କି ସେ ଭାବୁଛେ ଆରତି ବୋଲିକିରି, ଆଉ ଜାଗରୁ ଆରତି ମାଖ୍ମି ବୋଲିକିରି ଏଇଟା ହାତ ଦେଇଥିଲାନ। ତାପରେ ମୁଇଁ ଫେର୍ ଇ ଜାଗାରେ ଥିଲି ବେଲେ ବତାଲି ଯେ ଫୁଲ୍ ମଖା, ଫୁଲ୍ ମଖା ୱା ବୋଲିକିରି କହିଲି। ଏନ୍ତା ଏଟା ଗେଣ୍ଡୁ ଫୁଲ୍ ରଖା ହେଇଥିଲା, ଯେନ୍ଟାକି ଗେଣ୍ଡୁ ଫୁଲ୍ ଏଇଟା ଭଗବାନଙ୍କୁ ମଖେଇକିରି ଜୁହାର କରିକିରି ପଲେଇଆ ବୋଇଲି। ତ ଭଗବାନଙ୍କୁ ସେ ଏଟା ଗେଣ୍ଡୁ ଫୁଲ୍ ମଖାଲା ଆଉ ଅଇଁଲା ପତର୍। ତାପରେ ଗ୍ଲୋରି ଏଇଟା ଦର୍ଶନ କରିକିରି ତାପରେ ସେ ଗଲା ସ୍କୁଲ। ଆଉ ତାପରେ ଦେଖୁନ୍, ଏଇଟା ଆମେ ମାନେ ପହିଲା ଭୋଗଟା ଲାଗିଯାଇଥିସି, ଫଲମୂଲର ଭୋଗଟା। ଆଉ ତାପରେ ଫେର୍ ରନ୍ଧା ରୁନ୍ଧି ଚାଲିଥିସି। ତାଲି ଛୁଆମାନଙ୍କର ଲାଗି ପୁରୀ ବନେଇକିରି, ପୁରୀ ଚିନି ଦେଇକିରି ତାଙ୍କୁ ଆମେ ବଟେଇ ଦେସୁଁ। ଆଉ ତାପରେ ଫେର୍ ପଛେ ରନ୍ଧା ରୁନ୍ଧି କରିକିରି ଫେର୍ ଭୋଗଟା, ଭାତ ଭୋଗଟା ଲାଗ୍ସି। ତ ଏଇଟା ସବୁ ଜିନିଷ୍ ଯେତେବେଲେ ରେଡ଼ି ହେଇସାରିଲା, ଯେନ୍ତା ସବୁଦିନ କରାହେସି ହେନ୍ତା ହିଁ, ମାନେ ସବୁ ଗୁରୁବାର ଯେନ୍ତା କରାହେସି ହେନ୍ତା ହିଁ କରାହେସି। ଖାଲି ଏତ୍କି ଯେ ପହିଲା ଗୁରୁବାର ବରା, ତାର୍ 2 ନମ୍ବର ଗୁରୁବାର କାକରା, ତାପରେ ଅଟକେଲ୍ କାକରା, ତାପରେ ମଡ଼ା, ଏନ୍ତା ଗୋଟେ ଗୋଟେ ଗୁରୁବାର ଅଲଗା ଅଲଗା ସବୁ କରାହେସି। ବାକି ସବୁଦିନର ଏନ୍ତା ବାକି ଜିନିଷ୍ ମାନେ ସବୁ ରନ୍ଧା ହେସି। ଯେନ୍ତାକି ମୁଇଁ ଦେଖେଇଛି ଆପଣମାନଙ୍କୁ, ଭାତ, ଡାଏଲ୍, ତରକାରୀ, ଖଟା, ଖିରି, ବରା, ମଡ଼ା ପିଠା ଆଉ କଦଲୀ ଭଜା, ତାର୍ ସାଙ୍ଗେ ସେମ୍ବି, ହେନ୍ତା ସବୁ ଜିନିଷ୍ ଯେନ୍ତା ରନ୍ଧା ହେସି, ହେନ୍ତା ସବୁ ଜିନିଷ୍ ତ ରନ୍ଧା ହେସି। ତ ସେଟା ମାନେ ମୁଇଁ ନାଇଁ ଦେଖେନ। ଆଉ ତାପରେ ଦେଖୁନ୍, ଏଇଟା ବେଲା ଟାଇମ୍ରେ ଆମେ ଆସିଥିଲୁ ଏଇଟା ଆମର୍ ପାଖର୍ ମନ୍ଦିର୍କେ। ତ ଇନୁ ନା ରୋଜ୍ ଗଛଟେ ହେଇଛେ, ମାନେ ବହୁତଟେ ଗଛ ହେଇଛେ। ଗୁଟେ ରୋଜ୍ ଗଛ ଏଟା ତିନିଟା ଫୁଲ୍ ଫୁଟିଥିଲା, ଯେନ୍ଟାକି ଗୋଟେ ଫୁଟି ଯାଇଥିଲା ଆଉ ଗୋଟେ କଢ଼, ଆଉ ଦୁଇଟା ଫୁଟିଥିଲା, ଗୋଟେ କଢ଼ ହେଇକି ଥିଲା, ଯେନ୍ଟା ବହୁତ ବଢ଼ିଆ ଦିଶୁଥିଲା। ଆଉ ଏଇଟା ଆମେ ଆଇଥିଲୁ ବେଲପତର୍ ନେଇ ଇନକେ। ତ ଦେଖୁନ୍, ଇ ଗଛ୍ ମାନେ ଯେନ୍ ଅଛେ କିନି, ଖଜୁର ଗଛ ଯେନ୍ତା ଦିଶୁଥାଏ, ଦେଖୁନ୍, ଇ ଗଛ୍ ମାନେ ନା ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗ୍ସି। ଆଉ ଇ ମନ୍ଦିରର ଭିଡ଼ିଓ ମୁଇଁ ବହୁତ ଥର ଆପଣମାନଙ୍କୁ ଦେଖେଇଛେଁ ମନ୍ଦିରଟା। ତ ଏଇଟା ଯେତେବେଲେ ଦୁହି ସାଇଡ଼୍ରେ ଗଛ୍ ମାନେ ଥିସି ଆଉ ମଝିରେ ଠିଆ ହେଇକିରି ଫଟୋ ହେଲେ ନା ବହୁତ ବଢ଼ିଆ ସୁନ୍ଦର ଲୁକ୍ ଆସ୍ସି। ଏନେ କଦଲୀ ଗଛ୍ ମାନେ ଦେଖୁନ୍, ଛୋଟ ଛୋଟ ହେଇଛେ, ବଡ଼ ନାଇଁ ହେବାର୍ ତାଲି। ଏନେ ମାୟା ଗଛ୍, ଲେମ୍ବୁ ଗଛ୍, ବହୁତ ପ୍ରକାରର ଗଛ୍ ମାନେ ସବୁ ଜଗେଇଛନ୍। ବହୁତ ମାନେ ସ୍ପେସ୍ ଅଛେ, ଯେନ୍ଟାକି ସବୁ ଗଛ୍ ମାନେ ବଢ଼ିଆ ହିସାବରେ ଜଗେଇଛନ୍। ଆଉ ଏଇଟା ଦେଖୁନ୍, ଆମର ଯେନ୍ ସିଲେଇ ସେଣ୍ଟର୍ ଏଇଟା ମୁଇଁ ଥିଲି ଆର୍ ଭିଡ଼ିଓ କରିଥିଲି। ଏଇଟା ହଉଛି ଅର୍ଡ଼ର ପିସ୍, ମାନେ ସାଧା ପିସ୍ କଟନ୍ କପଡ଼ା ମାନେ ଆଣିଥିଲେ ସମ୍ବଲପୁରୀ ଗୁଟେ ଆଉ କଟନ୍ କପଡ଼ା, ଯେନ୍ଟାକି ସିଲାବାର୍ ଲାଗି ଦେଇଛନ୍। ତ ସଣ୍ଡେ ଦିନ କିନି ଟିକେ ମାନେ ଗୁଟେ ବେଲେ କାମ କରସନ୍, ତ ସେ ଟାଇମ୍ରେ ମୁଇଁ କହିଲି ଏମାନଙ୍କୁ ସିଲେଇ ଦେବ ବୋଲିକିରି। ଆଉ ବ୍ଲାଉଜ୍ ପିସ୍ ଗୁଟେ ବି ଦେଇଛନ୍, ଯେନ୍ଟାକି ବ୍ଲାଉଜ୍ଟା ମୁଇଁ ଧରିଦେମି ଆଉ ଡ୍ରେସ୍ ମାନେ ଏମାନଙ୍କୁ ଦେଇଦେମି ବୋଲେ ଏମାନେ ସିଲେଇ କରିଦେବେ। ଆଉ ଫେର୍ ରୁମାଲ୍ କଟ୍ ଫ୍ରକ୍ ମାନେ କରବାର୍ ଅଛେ। ତାପରେ ବେଲା ଟାଇମ୍ରେ ଆମର୍ ଖାନା ପିନା ସରିଲା, ଗ୍ଲୋରି ଯାଇଥିଲା ଟିଉସନ୍ ଖାଇ ପିଇକିରି। ତ ଟିଉସନ୍ ଯେନ୍ ଯାଇଥିଲା, ସେ ଆଇଲା ବେଲେ ଏଇଟା ଆନିକିରି ଆଇଛେ। ତାର୍ ଲାଗି ଆନିଛେ ସ୍ୟାଣ୍ଡୱିଚ୍ ଆଉ ଆଂଶିର୍ ଲାଗି ଆନିଛେ ଗୁପଚୁପ୍। ତ ଆଂଶି ଗୁପଚୁପ୍ ଖାଇବାର୍ ଲାଗି ପସନ୍ଦ କରସି ଆଉ ସେ ସ୍ୟାଣ୍ଡୱିଚ୍ ଖାଇବାର୍ ଲାଗି ପସନ୍ଦ କରସି। ଆଉ ଗ୍ଲୋରି ନା ଯଦି ଗୁପଚୁପ୍ ଖାଇବା ବେଲେ ଦହି ଗୁପଚୁପ୍ ଟିକେ ଖାଏସି, ସେ ପାନି ଗୁପଚୁପ୍ ପସନ୍ଦ ନାଇଁ କରେ। ଆଉ ଆଂଶିର୍ ଲାଗି ହେଟା ପାନି ଗୁପଚୁପ୍ ସେ ଆନିଦେଇଛେ, ଆଉ ଯେ ତାର୍ ଲାଗି ସେ ସ୍ୟାଣ୍ଡୱିଚ୍ ଆନିଛେ। ଏନ୍ତା ସ୍ୟାଣ୍ଡୱିଚ୍, ବର୍ଗର ଏସବୁ ଜିନିଷ୍ କେ କିନି ଖାଇବାର୍ ଲାଗି ଯେନ୍ ଔଷଧ ଯେନ୍ କହୁନ, ଖୁସିରେ ନିଜେ ନିଜେ କାଢୁଛେ ଦେଖୁନ୍। ଭାତ୍ ଯଦି ଏନ୍ତା ଖାଏତା ବେଲେ ତ ନାଇଁ କହନ୍ ରେ ବା, ପୁରା ଭାତ୍ ବେଲେ ନାଇଁ, ଭାତ୍ ଯେତେ ଜବରଦସ୍ତି କରିକି ଖୁଆବାର୍କେ ପଡ଼୍ସି ତାହାକେ ଯେ ନାଇଁ କହୁନ। ଆର୍ ସେଟା ବି ପୁରା ତାମାନେ ଗୋଟେ ବର୍ଷେର ଛୁଆ ହେତ୍କି ଭାତ୍ ଖାଏବା, ଯେତ୍କି ଭାତ୍ ଖାଏସି ଯେ ପୁରା ଟିକେ ନୁ ଭାତ୍ ଖାଏସି। ଆଉ ଏନ୍ତା ଜିନିଷ୍ ମାନେ ବେଲେ ପୁରା ଖୁସିରେ ଖାଏସି ସେ। ତ ଦେଖୁନ୍, ଏଇଟା ବାହାର କରୁଛେ ଦୁହି ଲୋକର୍ ଲାଗି। ତ ସେ ସିଆଡ଼େ ତାଙ୍କର ଖାନା ପିନା ସବୁ ବାହାର କରୁଥିଲା, ମାନେ ସ୍ୟାଣ୍ଡୱିଚ୍ ଆଉ ଗୁପଚୁପ୍। ଆଉ ଇଆଡ଼େ ଦେଖୁନ୍, ଏଇଟା ମୁଇଁ ଭାଜବାର୍ ଲାଗି କୋବି ଏଇଟା ଧୁଇ ନେଇଛେ, ମାନେ ଧୁଇ ନେଇଛେ ବେଲେ ପାଣିରେ ପକେଇ ନେଇଛେ। ଆଉ ଇହାଚିନ୍ ତ କୋବି ଖାଲି ଏତେ ମିଲୁଛେ, ଖାଲି କୋବି, ବନ୍ଧାକୋବି, ଫୁଲକୋବି, ବନ୍ଧାକୋବି, ଫୁଲକୋବି, ପୁରା କେତେ କୋବି ମିଲୁଛେ, ଆର୍ ଶସ୍ତା ବି ତାମାନେ। ତ ଦେଖୁନ୍, ଏଇଟା ଖାଲି କୋବିକେ ମୁଇଁ ହେଟା କାଟିଛେ ଆଉ ଖାଲି ସାଧା ସନ୍ତଲି ଦେମି ବୋଲିକିରି ଖାଲି ମାନେ ନୁନ୍ ହଲ୍ଦି ଦେଇକିରି ହିଁ କରିଦେମି। ଆଉ ଏଭର୍ କୋବି ମାନେ ତରକାରୀ କଲେ କିନି ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ବାକି ଫିର୍ ବି ମଝିରେ ଟିକେ ଟିକେ ତରକାରୀ ବନେଇ ଦଉଛୁନ। ଆଉ ଏଇଟା ମୁଇଁ ଖାଲି ନୁନ୍ ଆର୍ ହଲ୍ଦି ଦେଇକିରି ଏଇଟାକେ ଭାଜିଦେମି ବୋଲିକିରି କିନି ଖାଲି କୋବିକେ କାଟିଛେଁ, ଆଲୁ ବିଲକୁଲ ବି ନାଇଁ ମିଶେଇ। ବହୁତଟେ କୋବି ଥିଲା ବେଲେ ଆଉ ଭିତରେ ଆଲୁକେ ନାଇଁ ମିଶେନ, ଖାଲି କୋବିକେ କରିନେସି ବେଲି। ଆଉ ଏଇଟା ଖାଲି କୋବିକେ ସୋଚ୍ ତାମାନେ ତେଲ୍ ଟିକେ ଦେଇଦେଲି, ସୋର୍ଷ ଟିକେ ଦେଇଦେଲି ଆଉ ନୁନ୍ ଆର୍ ହଲ୍ଦି ଏତ୍କିରେ ହିଁ ଏଟାକେ ମୁଇଁ ଭାଜିଦେମି, ଯେନ୍ଟାକି ରୁଟିରେ ଖାଇବାର୍ ଲାଗି ଭଲ୍ ଲାଗ୍ବା। ତରକାରୀ କଲେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍ ଇ କୋବି।
ତ ହେଟା ଯେନ୍ଟା କପଡ଼ା ଦେଖାଲି କିନି, ହେଟା ସବୁ ଅର୍ଡ଼ର ପିସ୍ରଟା, ଯେନ୍ଟା ପର୍ସନାଲ୍ ଅର୍ଡ଼ର ତାମାନେ ସିଲେଇ ଦେବାର୍ ଲାଗି ଦେଇଛନ୍। ତ ହେଟା ବି ମୁଇଁ ସିଲାବାର୍ ଲାଗି ତାମାନେ ଟାଇମ୍ ନାଇଁ ହେବାର୍ ଯେ ଇମାନଙ୍କୁ ହିଁ ଦେଇଦେମି, ଯେନ୍ଟାକି ସିଲେଇ କରିଦେସନ୍। ଦିନେ ବସିଦେଲେ ସବୁ ଜିନିଷ୍ ହେଇଯିବା, କଟିଂ କରିଦେଲେ ସେମାନଙ୍କୁ ଦେଇଦେଲେ ଦୁଇ ଦୁଇ ପିସ୍ ସାଙ୍ଗେ ସାଙ୍ଗେ ସିଲେଇ କରିଦେବି। ଆଉ ତାପରେ ସେଣ୍ଟରର କପଡ଼ା ଯେନ୍ଟା କିନି ଲାଇନିଂ କପଡ଼ା ଆସିଛେ, ଲାଇନିଂ କପଡ଼ା ରୁମାଲ କଟ୍ର ଲାଗି ଆସିଛେ ସବୁ। ରୁମାଲ କଟ୍ର ଫ୍ରକ୍ ମାନେ ବନା ହେବା, ବନଲେ ଦେଖାମି ଆପଣମାନଙ୍କୁ। ଯେତେବେଲେ ହ୍ୱାଇଟ୍ କଲର୍ ଉପରେ ବନସି କିନି ବହୁତ ସୁନ୍ଦର ଦିଶସି। ବାକି ଛୁଆମାନେ ପିନ୍ଧିଲେ କାଣା ହେସି କି ହ୍ୱାଇଟ୍ କଲର୍ଟା ଖରାପ କରିଦେସନ୍। ହେଲେ ବି କିନି ରୁମାଲ କଟ୍ର ହ୍ୱାଇଟ୍ କଲର୍ର ଡ୍ରେସ୍ଟା ବହୁତ ସୁନ୍ଦର ଲାଗ୍ସି। White colour, red colour, black colour, blue colour, ଚାରିଟା କଲର୍ ଆସିଛେ ଏଇଥର। ବନଲେ ମୁଇଁ ଆପଣମାନଙ୍କୁ ଦେଖାମି। କଟିଂ କରି ସାରିଲା ପରେ କିନି ସେ ଷ୍ଟିଚିଂ କରିବେ, ଷ୍ଟିଚିଂ କରି ସାରିଲା ପରେ ମୁଇଁ ଆପଣଙ୍କୁ ଦେଖାମି। ସେ ଫ୍ରକ୍ ମାନେ ବହୁତ ବଢ଼ିଆ ଲାଗ୍ସି। ତ ଏଇଥର କେତେଟା ଚାରିଟା କଲର୍ରେ ବନବା, ବଢ଼ିଆ ଲାଗ୍ବା। ଦୁଇ ଦୁଇଟା କଲର୍, ଦୁଇ ଦୁଇଟା କଲର୍ ବନଉଥିଲା, ନହେଲେ ବ୍ଲାକ୍ ରେଡ଼୍, ବ୍ଲାକ୍ ରେଡ଼୍ରେ ବନଉଥିଲା। ଏଥର ହ୍ୱାଇଟ୍ ଗୋଟେ ଆଇଛେ, ବ୍ଲୁ ଗୋଟେ ଆଇଛେ। ତ ସେଟା ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖାମି। ଆର୍ ହେବା ବେଲେ କିନି ଗୋଟେ ଷ୍ଟିଚିଂ ଭିଡ଼ିଓ ମୁଇଁ ଦେଇଦେମି। ଯେତେବେଲେ ସେଣ୍ଟରରେ ସିଲେଇ କରୁଥିବେ ନା, ହେତ୍କି ବେଲେ ଭିଡ଼ିଓ ଟିକେ ସୁଟ୍ କରିକିରି ଦେଇଦେମି। ଆଉ ମୁଇଁ ସିଲେଇ କରି ଦେଲେ ମୋତେ ଟିକେ କମ୍ଫର୍ଟେବଲ୍ ଲାଗ୍ସି। ବାକି ମୋତେ ଟାଇମ୍ ନାଇଁ ହେଇପାରବାର୍ କି ହେଥିର୍ଲାଗି ବୋଲିକିରି ସେନୁ ଯେତେବେଲେ ଷ୍ଟିଚିଂ କରୁଥିବି ନା, ଜଣଙ୍କର କମେଣ୍ଟ ସବୁବେଲେ ଆସୁଛି ଯେ ଷ୍ଟିଚିଂର ଭିଡ଼ିଓ ଦିଅ ବୋଲିକିରି। ତ ହେଥିର୍ଲାଗି ସେମାନେ ସିଲେଇ କଲା ବେଲେ ମୁଇଁ କିଛି ଭିଡ଼ିଓ କ୍ୟାପଚର୍ କରିନେମି ଆଉ ସେଟାକେ ଆପଣମାନଙ୍କୁ ଦେମି ହେଲା ଏଡ଼ିଟ୍ କରିକିରି। ତ ଆଜିର ଭିଡ଼ିଓ ଏନ୍ତା ଛୋଟା ଗୋଟେ ଥିଲା। ଆଜିର ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେ। ଫିର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।